ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ସେଇଥିପାଇଁ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ତ ବହୁତ ଭଲରେ ଅଛୁ। ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ଆମେ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଯିବୁ ବୋଇତ ଭସିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଆମେ ବୋଇତ ଭସଉଛୁ, ଆପଣମାନେ ଦେଖିବେ। ତ ଏବେ ଯାଉଛୁ ଆମେ ମନ୍ଦିର ଦର୍ଶନ ପାଇଁ, ତ ଚାଲନ୍ତୁ ଯିବା। ଆଉ
ତ ଏଇଠି ଦେଖନ୍ତୁ ଆମର ଅମନର ବୋଇତ। ଆଉ ଏଇ ଡିଜାଇନଟା ସେ ନିଜେ ଚଏସ୍ କରିକି ତା ବାପାଙ୍କୁ କହିକି ଏଇଟା ବନେଇଛି। ଆଉ ଏଇଟା PS ଆଉ ମୁଁ ଦୁଇ ଜଣ ଯାକ ମିଶିକି ଏଇ ଡିଜାଇନଟା ବନେଇଥିଲୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟସ୍ କରିକି ଜଣେଇବେ। ତ ଏଇଠି ଅମନ ରେଡ଼ି ହେଇଯାଇଛି ତାର ବୋଇତ ଧରିକି ମନ୍ଦିର ଯିବା ପାଇଁ। ଆଉ ସିଏ ଏତେ ଶୀଘ୍ର କେବେ ବି ଉଠେନି, ଆଜି ପୁରା ଭୋର 5:30ରୁ ଉଠିକି ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ତ ଚାଲନ୍ତୁ ଯିବା। ଅମନ ବି ରେଡ଼ି ହେଇଗଲାଣି, ଆମେମାନେ ବି ସବୁ ରେଡ଼ି ହେଇଗଲୁଣି, ବୋଇତ ବି ରେଡ଼ି। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଆଉ
ଭର୍ତ୍ତି ହେଇଯାଇଛି। ଏଇଠି ଟିକେ ପାଣି ଅଛି, ଏଇଠି।
ସାଇଡ୍ କରିଦେଲେ, ସାଇଡ୍ କରିଦେ। ଏଠି ପୁରା ଫୁଲ୍ ଥିଲା, ଏଇଟା ଟିକେ ଟିକେ କରିଦେଲେ ହେଇଯିବ।
ତ ଏବେ ଆମେମାନେ ପଳେଇ ଆସିଛୁ ଆମର ଯେଉଁ ବ୍ରହ୍ମେଶ୍ୱର ମନ୍ଦିର ଅଛି, ବ୍ରହ୍ମେଶ୍ୱର ମନ୍ଦିରର ପୋଖରୀକୁ। ଆଉ ଏଇଠି ବୋଇତ ଆମେ ଭସେଇବୁ। କିନ୍ତୁ ଦେଖନ୍ତୁ, ଏଇଠି କେମିତି ଗଛ ଫଛ ହେଇକି, ଯେଉଁ ପଙ୍କ ଫଙ୍କ ହେଇକି କେତେ ଅପରିଷ୍କାର ହେଇକି ଅଛି ପୋଖରୀଟା, କ୍ଲିନ୍ ହେଇନି। ତ ସେଇଥିପାଇଁ ଭସେଇବାଟା ଟିକେ କଷ୍ଟ ହେବ। ଆଉ ଯେହେତୁ ଆମର ବୋଇତ ଗୁଡ଼ାକ ପୁରା ବଡ଼ ବଡ଼ ହେଇଯାଇଛି, ତ ସେଇଥିପାଇଁ ଆମମାନଙ୍କୁ ଆହୁରି ପ୍ରୋବ୍ଲେମ୍ ହେବ ଭସେଇବା ପାଇଁ। ତଥାପି ବି ଆମେ ଚେଷ୍ଟା କରୁଛୁ କେମିତି କ'ଣ ଟିକେ ଭସେଇବୁ। ତ ଏବେ ଆମେ ଆମର ବୋଇତର ସବୁ ରେଡ଼ି କରିଦେବୁ, ପୂଜାପୂଜି କରିଦେଇକି ତାପରେ ଆମେ ଭସେଇ ଦେବୁ। ତ ଆପଣମାନେ ଦେଖନ୍ତୁ ଆମେ କେମିତି କ'ଣ କରୁଛୁ। ଆଉ ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଭୁବନେଶ୍ୱରର ବ୍ରହ୍ମେଶ୍ୱର ଟେମ୍ପଲ୍। ଆଉ ଏଇଠିକି ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ମନ୍ଦିର। ଆଉ ଦିନେ ମୁଁ ୟାର ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି ଆଉ ଠାକୁରଙ୍କର ବି ଦର୍ଶନ ନିଶ୍ଚୟ କରିବି। ତ ଏବେ ଆମେ ପଳେଇ ଆସିଛୁ ଆମର ମେଘେଶ୍ୱର ମନ୍ଦିରକୁ। ଆଉ ମେଘେଶ୍ୱର ମନ୍ଦିରରେ ଏତେ ଗହଳି, ଦେଖନ୍ତୁ କେତେ କ୍ୟୁରେ ଅଛନ୍ତି ଲୋକ ଖାଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଠି କେତେ ସାରା ଦୀପ ଲଗେଇଛନ୍ତି ଲୋକ, ଦେଖନ୍ତୁ ସକାଳୁ ଆସିକି ଲୋକ ଦୀପ ଜଳେଇକି ସବୁ ଯାଇଛନ୍ତି। ବହୁତ ସାରା ଦୀପ ଜଳା ହେଇଛି। ଆଉ ଏଇଠି ଖାଲି ଗୋଟେ ଜାଗାରେ ନାହିଁ, ଆହୁରି ବି ବହୁତ ଜାଗାରେ ଲଗାଇଥିଲା। ସାଇଡ଼୍ରେ ଷ୍ଟାଣ୍ଡ ଗୁଡ଼ାକ ଥିଲା, ସେଇଗୁଡ଼ାକ ବି ସବୁ ଫୁଲ୍ ହେଇଯାଇଥିଲା। ଆଉ ଏଇଟା ଆମେ ଏବେ କ୍ୟୁରେ ଅଛୁ।
ଦୀପଟା ଆଗ ଇଏ ବସେଇ ଦେଲନି, ବାବିଙ୍କୁ ଗୋଟେ ଦେଇଦିଅ।
ତ ଏବେ ଆମେ ପଳେଇ ଆସିଛୁ ଆମର ଟଙ୍କପାଣି ରୋଡ଼ରେ ଥିବା ଜଗନ୍ନାଥ ଆଶ୍ରମକୁ। ଆଉ ଏଇଠି ଚାଲନ୍ତୁ ଯିବା ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା। ଆଉ ଏଇଠି ବି ବହୁତ ଗହଳି ହେଇଥିଲେ, ବହୁତ ଲୋକ ଆସିକି ଦର୍ଶନ କରିକି ଯାଉଛନ୍ତି ଠାକୁରଙ୍କୁ। ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ସେଇଥିପାଇଁ ବେଶୀ ଗହଳି ଏଠି। ଆଉ ଏଇଠି ଦେଖନ୍ତୁ ଠାକୁରଙ୍କୁ କେତେ ବଢ଼ିଆ ସୁନ୍ଦର ଭାବରେ ଏଇଠି ସଜାଇକି ଠାକୁରଙ୍କୁ ରଖାହେଇଛି। ବହୁତ ବଢ଼ିଆ ଲାଗେ ଏଇ ମନ୍ଦିରକୁ ଆସିଲେ। ଆଉ ବହୁତ ବଢ଼ିଆ ମନ୍ଦିର ଗୋଟେ ଏଇଟା।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ମନ୍ଦିରରୁ ପଳେଇ ଆସିଛୁ ଆଉ ଘରେ ଆସିକି ପହଞ୍ଚି ଗଲୁଣୁ। ଆଉ ଆଜି ତ ଦେଖିଲେ ଆପଣମାନେ, ମନ୍ଦିରରେ ବହୁତ ଗହଳି ଥିଲେ, ବହୁତ ଲୋକ, ମାନେ ଏତେ ଗହଳି ଆଉ କୁହନ୍ତୁନି। ଏମିତି ତ ମାନେ ସବୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଗହଳି ହୁଅନ୍ତି, ଆଉ ଏଇଥର ବି ଗହଳି ହେଇଥିଲେ। ଆଉ କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଥିଲା, ଯେଉଁ ଆମେ ପୋଖରୀରେ ଭସେଇଲୁ ଆମର ବୋଇତଟା, ସେଇଟା ଗଲାନି, କାହିଁକିନା ପଙ୍କ ଫଙ୍କ ହେଇକି ସେ ପୋଖରୀଟା ପୁରା ଅପରିଷ୍କାର ହେଇକି ଥିଲା। ଆଉ ଆପଣମାନେ ତ ଦେଖିଲେ ପୋଖରୀଟା ପୋଖରୀ ହେଇକି ନାହିଁ। ଯେହେତୁ ଏବେ ଆମର ଗଭର୍ଣ୍ଣମେଣ୍ଟ ମାନେ ପରମିସନ୍ ଦେଇନି ଯେ ଆମେମାନେ କିଛି ବି ଡଙ୍ଗା ଭସେଇବା ପାଇଁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ, ତ ସେଇଥିପାଇଁ ବୋଧେ ସେଇଟା କ୍ଲିନ୍ କରାହେଇନି କି କ'ଣ। ସେ ଯାହା ବି ହଉ, କିନ୍ତୁ ସେଇଟା ଗୋଟେ ଖରାପ ଲାଗିଲା। କିନ୍ତୁ ହେଲେ ବି ମାନେ ଟିକେ ଆମେ ସେ ଜାଗାଟାକୁ କ୍ଲିନ୍ କରିକି ଭସେଇଲୁ, ସେଇଥିପାଇଁ ବହୁତ ଖୁସି ଲାଗିଲା। ଗୋଟେ ବିଧିଟା ଆମେ ପୁରା କଲୁ, ସେଇଥିପାଇଁ ଖୁସି ଲାଗିଲା। ଆଉ ତ ଫ୍ରେଣ୍ଡସ୍, ଆଜି ମୋତେ ସବୁଥିରୁ ଭଲ ଲାଗିଲା, ଆମେ ତିନିଟା ମନ୍ଦିର ଏକା ଗୋଟେ ଟାଇମ୍ରେ, ମାନେ ତିନିଟା ଯାକ ମନ୍ଦିର ଦର୍ଶନ କରିକି ଆସିଲୁ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଫାର୍ଷ୍ଟ ଆମେ ଦର୍ଶନ କଲୁ ଆମର ଯେଉଁ ଭୁବନେଶ୍ୱରର ବ୍ରହ୍ମେଶ୍ୱର ମନ୍ଦିର, ତାପରେ ଆମେ ଗଲୁ ମେଘେଶ୍ୱର ମନ୍ଦିର, ତାପରେ ଗଲୁ ଆମେ ଜଗନ୍ନାଥ ଆଶ୍ରମ। ମାନେ ଏମିତି ତିନିଟା ଠାକୁରଙ୍କର ମାନେ ମନ୍ଦିରକୁ ଯାଇକି ଦର୍ଶନ କରିକି ଆସିଲୁ, ବହୁତ ଖୁସି ଲାଗିଲା ସେଇଥିପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ଆପଣମାନେ ତ ଦେଖିଲେ, ମନ୍ଦିରରେ ବହୁତ ଗହଳି ବି ଥିଲେ ଆଉ ଦର୍ଶନ କରିବାଟା ବହୁତ ଟିକେ କଷ୍ଟ ହେଲା। ଆଉ ସେଇଥିରେ ବି ଆମେ ଭଲ ଭାବରେ ଦର୍ଶନ କରିକି ଆସିଲୁ, ସେଇଥିପାଇଁ ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।